ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଶୁଖିଲା ମହାପ୍ରସାଦ, ଯାହାକୁ ଖାଉଛନ୍ତି ବୁଲା ଗାଈଗୋରୁ ଓ ଷଣ୍ଢ। ଦକ୍ଷିଣଦ୍ୱାର ପେଜନଳା ପାଖ ମେଘନାଦ ପାଚେରୀ କଡ଼ରେ ଖଜା, ବଲ୍ଲଭ, ଲୁଣି ଖୁଡ଼ୁମା ଆଦି ଭୋଗ ସହିତ ତାଳପତ୍ର ପେଡ଼ିରେ ଭର୍ତ୍ତି ହୋଇ ପଡ଼ି ରହିଛି। ଶ୍ରୀମନ୍ଦିର ଭିତରୁ କେହି ଏହାକୁ ଫୋପାଡ଼ିଛନ୍ତି ନା କୌଣସି ଦୋକାନୀ ଏହି ଭୋଗକୁ ଏଠି ପକାଇଛନ୍ତି, ତାର ତଦନ୍ତ କରିବାକୁ ଦାବି ହୋଇଛି।
ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରେ ପଡ଼ିଛି ଶୁଖିଲା ମହାପ୍ରସାଦ। କେଜି କି 2 କେଜି ନୁହେଁ, କୁଇଣ୍ଟାଲ କୁଇଣ୍ଟାଲ ଶୁଖିଲା ଭୋଗ। କିଛି ଅଖାରେ ତ ଆଉ କିଛି ତାଳପତ୍ର ପେଡ଼ିରେ ଭର୍ତ୍ତି ହୋଇ ପଡ଼ିଛି। ଏହା ବାସି ବା ନଷ୍ଟ ହୋଇଥିବା ଭୋଗ ଭଳି ଦେଖାଯାଉନାହିଁ। ଭୋଗ ମଧ୍ୟରେ ରହିଛି ଖଜା, ଲୁଣି ଖୁଡ଼ୁମା, ବଲ୍ଲଭ ପ୍ରସାଦ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ପେଜନଳା ପାଖରେ ପଡ଼ିଛି ଭୋଗ। ଭୋଗକୁ ଷଣ୍ଢ ଓ ବୁଲା ଗାଈଗୋରୁ ଖାଉଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଲକଡାଉନ ରହିଥିବାରୁ କେହି ମନ୍ଦିର ଭିତରୁ ଏହି ଭୋଗ ପକାଇଥାଇ ପାରନ୍ତି ବୋଲି କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ।
ଭୋଗ ଯେମିତି ରନ୍ଧା ହେଉଛି ସେମିତି ରନ୍ଧା ହେବ, କିନ୍ତୁ ଭୋଗ ବର୍ତ୍ତମାନ ବନ୍ଦ ହୋଇପାରିବନି, କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯାହା ଭୋଗ ରାଗ ସେ ଚାଲିବ। ତେଣୁକରି ଯେତେବେଳେ ଭକ୍ତ ଅଭାବରୁ ସେଇଟା ବିକ୍ରି ଫିଙ୍ଗା ହେଉଛି, ତେଣୁକରି ଆପଣମାନେ ମୁଖ୍ୟ ପ୍ରଶାସକ ଦୃଷ୍ଟି ଆକର୍ଷଣ କଲେ ଭଲ ହେବ।
ସୁଆର ମହାସୁଆର ନିଯୋଗ ସାଙ୍ଗରେ ପରାମର୍ଶ କରିବାକୁ ପଡ଼ିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ। କେଉଁ ଭଳିଆ ଭାବରେ ଏ ଭୋଗକୁ ବିନିଯୋଗ କରାଯାଇପାରିବ। ଯଦି ବିକ୍ରି ନ ହୋଇପାରୁଛି ତାହେଲେ ହୁଏତ ଦକ୍ଷିଣ ଦ୍ୱାରରେ କିଛି ଭକ୍ତମାନଙ୍କୁ ବି ବାଣ୍ଟି ଦେଲେ ଯିବା ଆସିବା ରାସ୍ତାରେ ବି ସେମାନେ ବି ଟିକେ ଟିକେ ମହାପ୍ରସାଦ ପାଇକରି ଉପକୃତ ହେବେ।
ଦୀର୍ଘ 5 ମାସ ହେବ କରୋନା ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି। ତେଣୁ ଶ୍ରୀମନ୍ଦିର ଭିତରେ ଏଭଳି ଖଜା ବା ପେଡ଼ି ବ୍ୟବହାର କରାଯାଉ ନାହିଁ। ଯେଉଁ ଖଜା, ବଲ୍ଲଭ ଆଦି ଭୋଗ ପାଚେରୀ ନିକଟରେ ପଡ଼ିଛି ତାହା ଶ୍ରୀମନ୍ଦିରର କି ନୁହେଁ କି ମହାପ୍ରଭୁଙ୍କ କୋଠଭୋଗ ପ୍ରସାଦ ନୁହେଁ। ତେଣୁ କେଉଁ ଦୋକାନୀ ଏହିସବୁ ଜିନିଷ ଆଣି ସେଠି ପକାଇ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏହାର ତଦନ୍ତ କରୁ ଓ ସିସିଟିଭି ଯାଞ୍ଚ କରି ତାର ଅନୁଧ୍ୟାନ କରାଯାଉ ବୋଲି କହିଛନ୍ତି ବଡୁ ସୁଆର ନିଯୋଗ ସମ୍ପାଦକ।
ପ୍ରତ୍ୟେକ ଦିନ 50 ଗୋଟେ ତାଡ଼ ଖଜା, ମାନେ ତା ଦେହରେ 50ଟା ଖଜା, 50ଟା ଜଗନ୍ନାଥ ବଲ୍ଲଭ, 50ଟା ମଗଜ ଲଡ଼ୁ, କେବଳ ନୀତି ପାଇଁକା ହିଁ ବର୍ତ୍ତମାନ ଭୋଗ କରାଯାଉଛି। ଆଉ ଯାହାକି ବି ଅଣ୍ଟୁନି, ସେ ସାଙ୍ଗେ ସାଙ୍ଗେ ଆମର ସେବାୟତମାନେ ନେଇଯାଉଛନ୍ତି। ଆଉ ଏଇ ଯେଉଁ ଖଜା ଆପଣ ଦେଖୁଛନ୍ତି, ଇଏ ବାହାରରେ ଯେଉଁ ଖଜାବାଲା ମାନେ ଯେଉଁ ଡାଲା ଧରିକି ସବୁ ଖଜା ବିକୁଛନ୍ତି, ସେଇମାନେ ବୋଧେ ହୁଏ ତାକୁ ଆଣିକିରି ଏଠି ଫିଙ୍ଗିଛନ୍ତି।
ମନ୍ଦିର ମେଘନାଦ ପାଚେରୀ କଡ଼ରେ ଏଭଳି ଶୁଖିଲା ପ୍ରସାଦ ପକାଯିବା ଘଟଣାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।